84 କୋଟି ଦାନବଙ୍କ ମଉଡ଼ମଣି, 14 ଭୁବନ ବିଜୟୀ, ବୀରାଧି ବୀରବର ପ୍ରବଳ ପ୍ରତାପେ କଂସ ମୋହି ମଥୁରା ଗଡ଼ରେ। ଯାହାର ପାଦ ଭାର ସହି ନ ପାରେ ବସୁଧା କରେ ରକତ ଉଦ୍ଗାର, ଯାହାର ହସ୍ତ ପ୍ରସାରିଲା ମାତ୍ରେ 33 କୋଟି ଦେବତା ହୁଅନ୍ତି ଥରହର। ଆଜି ମୋ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ପ୍ରତିନିଧିତ୍ୱ କରିବା ପାଇଁ ପହଞ୍ଚିଛି ଏହି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ତଥା ପ୍ରବାସୀ ଭାରତୀୟ ସମ୍ମିଳନୀକୁ। ଆଉ ଏଇଠି 60 ଦେଶର ପ୍ରଜା ପହଞ୍ଚିଛନ୍ତି। ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଆମ ହିନ୍ଦୁ ସନାତନ ଧର୍ମର ବାର୍ତ୍ତା, ଆମ ସଂସ୍କୃତିର ବାର୍ତ୍ତା, ଆମ ପରମ୍ପରାର ବାର୍ତ୍ତା। ଆଉ ସମସ୍ତଙ୍କୁ ନିମନ୍ତ୍ରଣ, ବରଗଡ଼ ଆସନ୍ତୁ, ଖୋଲା ରଙ୍ଗମଞ୍ଚ ଖୋଲା ହୃଦୟରେ ଉପଭୋଗ କରନ୍ତୁ। ଆଉ ଯିଏ ଯାଇପାରିବ ନାହିଁ ବରଗଡ଼କୁ, ତାଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି। ଓଡ଼ିଶା ଲାଇଭ୍ ମାଧ୍ୟମରେ ବରଗଡ଼ରୁ ଚାଲିଥିବା ଧନୁଯାତ୍ରା ପ୍ରତିଦିନ ପ୍ରସାରଣ ହେଉଛି, ଗୋପପୁରର ଏବଂ ମଥୁରାପୁରର ଦୃଶ୍ୟ। ଆଜି ଏଇ ଚ୍ୟାନେଲକୁ, ଓଡ଼ିଶା ଲାଇଭ୍ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ପ୍ରତ୍ୟକ୍ଷ ଲୀଳା ବା ଡାଇରେକ୍ଟ ରିଲେ ଦେଖିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ମୁଁ ଧନ୍ୟବାଦ ଦେଉଛି ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ, ତନ୍ନ ତନ୍ନ କରି ପ୍ରତ୍ୟେକ ଦୃଶ୍ୟକୁ ଏମାନେ ଦେଖାଇ ପାରୁଛନ୍ତି ପ୍ରଜାମାନଙ୍କୁ। ଆଜି ଆସିଛି ବିଶେଷ କରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ଧନୁଯାତ୍ରା ନିମିତ୍ତ। ଆଉ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଆଜି ଆମ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଏଇଠି ପ୍ରସ୍ତୁତି କରିଥିବାରୁ ଅଶେଷ ଧନ୍ୟବାଦ ଦେଉଛି କଂସ ତରଫରୁ।